କୋରାପୁଟ କୋଟିଆ ଗସ୍ତରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ପ୍ରଥମେ ଦେଓମାଳି ଏବଂ ପରେ କୋଟିଆରେ ସେ ପହଞ୍ଚିଥିଲେ। କୋଟିଆରେ ପହଞ୍ଚି ସେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ଦେଓମାଳି ଅଞ୍ଚଳରେ ଥିବା ଗାଁକୁ ନେଇ ଇକୋ ଟୁରିଜିମ୍ କିଭଳି କରିହେବ ସେ ନେଇ ପ୍ରସ୍ତୁତି ଚାଲିଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ। ତା ସହ ଝାଡ଼ୁ ପ୍ରସ୍ତୁତ କରୁଥିବା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କ ସହ ଆଲୋଚନା କରିବା ସହ ପଞ୍ଚାୟତ କାର୍ଯ୍ୟାଳୟ ପରିଦର୍ଶନ କରିଥିଲେ। ପରେ ପରେ ମୁଖ୍ୟ ଶାସନ ସଚିବ ଥାନା, ହସ୍ପିଟାଲ ପରିଦର୍ଶନ କରିଛନ୍ତି। ଜାରିଗୁଡ଼ାଠାରେ CS fish fund strawberry ଉତ୍ପାଦକଙ୍କୁ ଭେଟି ଚର୍ଚ୍ଚା କରିଛନ୍ତି।
ଆଜି ମୁଁ କୋଟିଆ ପଞ୍ଚାୟତର ବିଭିନ୍ନ ଗାଁ ସବୁ ଭିଜିଟ୍ କରୁଛି ଏବଂ ବାଟରେ ଆମେ ଦେଓମାଳି ହିଲ୍ ଟପ୍କୁ ଯାଇଥିଲୁ ଦେଖିବା ପାଇଁ ଏବଂ ଦେଓମାଳି ହିଲ୍ ଟପ୍ ପାଖରେ ଯେଉଁ ଯେତେ ଗାଁ ସବୁ ଅଛି, ସେ ଗାଁ ସବୁକୁ ନେଇକି କେମିତି ଇକୋ ଟୁରିଜିମ୍ ଡେଭଲପ୍ କରିହେବ ଦେଓମାଳି ହିଲ୍ ଟପ୍ରେ, ସେ ବିଷୟରେ ଡିଟେଲ୍ ଡିସ୍କସନ୍ କରାହେଲା। ତା'ର ସାଇଟ୍ ସିଲେକ୍ସନ୍ ମଧ୍ୟ କରାହେଲା ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଖୁବ୍ ଶୀଘ୍ର ଆମେ ସେଠି କଟେଜ ସବୁ ତିଆରି କରିବୁ ଏବଂ ଅଲରେଡ଼ି ଗାଁ ଲୋକମାନେ ଇନଭଲ୍ଭ ଅଛନ୍ତି। ସେଠି ଯେଉଁ ଗାଡ଼ି ସବୁ ଆସୁଛି, ଟୁରିଷ୍ଟ ମାନେ ଆସୁଛନ୍ତି, ତାଙ୍କଠୁ କିଛି ଫିସ୍ ନିଆହେଉଛି ଏବଂ ସେ ଗେଟ୍ କରାହେଇଛି। ଉପର ଯେତେ ଏରିଆ ସବୁ ଅଛି, ତାକୁ ଯେମିତି ସେମାନେ କ୍ଲିନ୍ ରଖିବେ ଆଉ ଟୁରିଷ୍ଟମାନଙ୍କୁ ବେଟର ସର୍ଭିସ୍ ଦେଇପାରିବେ, ସେ ବିଷୟରେ ଡିସ୍କସନ୍ ହେଲା।